ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ ଘଣ୍ଟାପଡ଼ା ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷକ ବିଶ୍ୱରଞ୍ଜନ ରାଉତ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଣ୍ଟାମାଳ ତହସିଲ ଅନ୍ତର୍ଗତ ଘଣ୍ଟାପଡ଼ା ଆର୍ଆଇ ସର୍କଲର କୁଜିବାହାଲ ଗ୍ରାମର ବିକ ମେଣ୍ଡିଲିଙ୍କୁ ଭୂମିହୀନ ଭାବରେ ଜମି ଯୋଗାଇ ଦେବା ପାଇଁ ରିପୋର୍ଟ ବାବଦକୁ 5000 ଟଙ୍କା ଦାବି କରିଥିଲେ। ଏନେଇ ଶ୍ରୀ ମେଣ୍ଡିଲି ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଭିଜିଲାନ୍ସ ଆର୍ଆଇ ବିଶ୍ୱରଞ୍ଜନ ରାଉତଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଢେଙ୍କାନାଳ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଧାନ ମଣ୍ଡିରେ ଦୁର୍ନୀତି ଅଭିଯୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଧାନ ମଣ୍ଡିରେ କଟନୀ ଓ ଛଟନୀ ବନ୍ଦ କରିବା ସହିତ ପ୍ରତ୍ୟେକ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ପାଇଁ ଦଳ ଦାବି କରିଛି। ଏହା ସହିତ ଧାନ ମଣ୍ଡିରେ ଦଲାଲ ରାଜ ବନ୍ଦ କରିବା ଦାବିରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଢେଙ୍କାନାଳ ଅବକାରୀ ବିଭାଗ ପକ୍ଷରୁ ଭୁବନର ଗୁଜୁରିହାଟ ନିକଟରେ ଥିବା ଏକ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ନକଲି ମଦ ତିଆରି କରୁଥିବା ଭୁବନ ଗୁଜୁରିହାଟ ରଞ୍ଜନ ଗୁରୁଙ୍କୁ ଗିରଫ କରାଯାଇଛି। ଏହା ସହିତ ତିଆରି ହୋଇଥିବା 255 ବଟଲ ନକଲି ମଦ ଜବତ କରାଯାଇଛି। ନକଲି ମଦ ତିଆରି ପାଇଁ ବ୍ୟବହୃତ ହେବାକୁ ଥିବା 150 ଲିଟର ସ୍ପିରିଟ୍, 20 ଲିଟର କଞ୍ଚା ମାଲ ଓ ମଦ ତିଆରି ସରଞ୍ଜାମ ଜବତ ହୋଇଛି। ଏହାସହ ମଦ ବୋତଲକୁ ସିଲ୍ କରିବା ପାଇଁ ବ୍ୟବହୃତ ହେଉଥିବା ମେସିନ୍କୁ ସିଲ୍ କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ପରିସର ମଧ୍ୟରେ ଏକ ନୂତନ ଆହାର କେନ୍ଦ୍ର ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ 100 ଜଣଙ୍କ ପାଇଁ ଆହାର ବ୍ୟବସ୍ଥା କରାଯାଇଥିବା ବେଳେ 80ରୁ ଉର୍ଦ୍ଧ୍ୱ ଲୋକେ ଏହି ଆହାର କେନ୍ଦ୍ରରେ ଭୋଜନ କରିଥିବା ଜଣାପଡ଼ିଛି। ଜୟପୁର ଟାଉନ ହଲ୍ ନିକଟରେ ଥିବା ଆହାର କେନ୍ଦ୍ରରେ ଦୀର୍ଘ ଦିନ ଧରି 5 ଟଙ୍କାରେ ଆହାର ଯୋଗାଇ ଦିଆଯାଉଥିବା ବେଳେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନ୍ୟ ଏକ ନୂତନ ଆହାର କେନ୍ଦ୍ର ଖୋଲାଯାଇଛି। ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗାଲବେଡ଼ା ଗ୍ରାମ ନିକଟସ୍ଥ ପାଉଳିହୁଡ଼ି ଜଙ୍ଗଲ ମଝିରେ ଜଣେ ଅଚିହ୍ନା ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖାଯାଇଛି। ସୂଚନା ମୁତାବକ, ଶଙ୍ଖପୋଷ ପଞ୍ଚାୟତର ରେଙ୍ଗାଲବେଡ଼ା ଗ୍ରାମ ପାଖରେ ଥିବା ପାଉଲିହୁଡ଼ି ଜଙ୍ଗଲକୁ ରେଙ୍ଗାଲବେଡ଼ା ଗ୍ରାମର ଗ୍ରାମବାସୀମାନେ ଛେଳି ଚରାଇବାକୁ ଯାଇଥିବା ବେଳେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଲହୁଣୀପଡ଼ା ପୋଲିସକୁ ଖବର ଦେବାରୁ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଉତ୍କଳ ଆଲୁମିନା କମ୍ପାନୀ ଆଗରେ ଜିଲ୍ଲା କଂଗ୍ରେସ ତରଫରୁ ଧାରଣା। କମ୍ପାନୀର ମନମୁଖୀ କାର୍ଯ୍ୟ ଏବଂ ଶ୍ରମିକମାନଙ୍କୁ ତାଙ୍କର ଉଚିତ ମଜୁରୀ ଦେବା, ସ୍ଥାନୀୟ ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଦେବା ଦାବି କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ବୋଲି ସୂଚନା ମିଳିଛି। 24 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ଏହି ଧାରଣା ଦିଆଯାଇଛି। ସ୍ଥାନୀୟ ଅଞ୍ଚଳର ବିସ୍ଥାପିତ, କ୍ଷତିଗ୍ରସ୍ତ ଓ ପ୍ରଭାବିତଙ୍କୁ ସ୍ଥାୟୀ ଚାକିରି ପ୍ରଦାନ, ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବାକୁ ଦାବି କରିଥିଲେ ଶ୍ରୀ ଦୁର୍ଗା ପଣ୍ଡା। ସୋର ୟୁଏନ୍ କଲେଜ ସ୍ଥିତ କୃତିବାସ ଛାତ୍ରୀନିବାସର ନବମ ବାର୍ଷିକୋତ୍ସବ ଅଧ୍ୟାପକ ମାନସ ରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଯାଇଛି। ପ୍ରତିଯୋଗିତା ନୁହେଁ, ସହଭାଗିତାରେ ହିଁ ସଫଳ ଜୀବନ ଜୀଇଁ ହୁଏ ବୋଲି ଉତ୍ସବରେ ଯୋଗଦେଇ ଅତିଥିମାନେ କହିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ପଦ୍ମଲୋଚନ ଦ୍ୱିବେଦୀ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ଗୌରୀଶଙ୍କର ଘଡ଼ାଇ, ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ରତ୍ନାକର ମୁଦୁଲି, ଶଶିକାନ୍ତ ପଣ୍ଡା, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଛାତ୍ରୀ ପ୍ରିୟଦର୍ଶିନୀ ବେହେରାଙ୍କ ସମ୍ପାଦନାରେ ପ୍ରକାଶିତ ଅନୁଷ୍ଠାନର ପ୍ରାଚୀର ପତ୍ର ପ୍ରତିଭା ଓ ମୁଖପତ୍ର କୃତିବାସ କୌମୁଦୀ ଉନ୍ମୋଚିତ ହୋଇଥିଲା। ଗତ ଯୁକ୍ତ 3 ବିଜ୍ଞାନ ଫାଇନାଲରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ନିବାସର ଅନ୍ତେବାସିନୀ ଦେବୀ ସ୍ମିତା ସିଂଙ୍କ ସହ ଅନ୍ୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଜି କୃତିବାସ ଛାତ୍ରୀ ନିବାସର ବାର୍ଷିକ ଉତ୍ସବ। ପ୍ରତିବର୍ଷ ଏଇଟା ପ୍ରତିବର୍ଷ ଏ ଡିସେମ୍ବର ଲାଷ୍ଟ ୱିକ୍ରେ ହୁଏ ଏବଂ ଏଇ ପ୍ରୋଗ୍ରାମରେ ଆମେ ଦୁଇଟି ଇଭେଣ୍ଟ ରଖିଛୁ। ପ୍ରଥମେ ମିଟିଂ ହୁଏ, ତାପରେ ଛୁଆଙ୍କର କଲଚରାଲ ପ୍ରୋଗ୍ରାମ ହୁଏ।
ଆଜି ଆମର ଗୋଟେ ବହୁତ ବଡ଼ ମାନେ ଫଙ୍କସନ୍ ଅଛି ଆଉ ସାର୍ଙ୍କ ପାଇଁ
ସପ୍ତମ ବାର୍ଷିକ ଅଧିବେଶନ।
କୃତିବାସ ଛାତ୍ରୀ ନିବାସର
ଉଦ୍ଘାଟନୀ ଦିବସ ଆଜି।